ଭାଇ, ଆଜି ଲାଗିଯାଇଛି ପୁରା ମନଷ୍ଟର ସାଇଜ୍ ସ୍ନେକେଡ୍, ପୁରା ଜବର ଶାଳ। ଓ ଭାଇ ସାହେବ! ତ ଫ୍ରେଣ୍ଡସ୍, ଏଠି ଗୋଟେ ଟ୍ରେନ୍ ଲାଇନ୍ ତଳେ ଗୋଟେ କେନାଲଟା ଯାଇଛି ଆଉ ଏଠି ବହୁତ ବଡ଼ ବଡ଼ ଶାଳ ବାହାରୁଛନ୍ତି। ତ ସେଇଠିକି ଆସି ଫିସିଂ କରିବା ପାଇଁ ଦେଖିବା କ'ଣ କେମିତି ମାନେ ଆଟାକ୍ ଆସୁଛି। ଓ ଭାଇ, ବହୁତ ବଡ଼ ମାଛଟା ଲାଗିଯାଇଛି। ପୁରା ସାଂଘାତିକ ପ୍ରେସର ଲଗାଉଛି ଭାଇ, ସାଂଘାତିକ ବଳ ଲଗାଉଛି। ବହୁତ ବଡ଼ ମାଛଟା ହେଇଥିବ। ତ ଦେଖାଯାଉ, ଆମର ଉପରକୁ ଆଣିଲା ପରେ ଜଣାପଡ଼ିବ କେଡ଼େ ବଡ଼ ମାଛଟା। ତ ବନିଶୀ ଖାଡ଼ି ପୁରା ବେଣ୍ଡ କରିଦେଉଛି, କେଡ଼େ ବଡ଼ ମାଛଟା। ତ ଚାଲନ୍ତୁ, ଉପରକୁ ଆଣିକି ଆପଣଙ୍କୁ ଦେଖାଉଛି। ବନିଶୀ ଖାଡ଼ି ଭାଇ, ମେସିନ୍ ପୁରା କଡ଼ମଡ଼ ହେଉଛି ଭାଇ। କେଉଁ ଭଳିଆ ପ୍ରେସର ଲଗାଉଛି ଆପଣମାନେ ଇମାଜିନ୍ କରିପାରିବେନି ନା, ବହୁତ ବଳ ଲଗାଉଛି ଭାଇ ମାଛ।
ଫ୍ରେଣ୍ଡସ୍, ଦେଖନ୍ତୁ ଶିକାର, ଆଜିର ତଗଡ଼ା ଶିକାର। ତ ଦେଖନ୍ତୁ ଆଜିର ଶିକାର। ଆଜିର ଶିକାର ପାଖାପାଖି 1.5 କେଜି ହେବ ଫ୍ରେଣ୍ଡ, 1.5 କେଜି 2 କେଜି ଭଳିଆ ହେବ, ଜବର ସାଇଜ। ଚାଲନ୍ତୁ, ଆପଣ ଦେଖାଉଛି କାଢ଼ିକି। ପୁରା କଷ କଷ ଲାଗିଛି କଣ୍ଟା। ତ ଫ୍ରେଣ୍ଡ, ସାଇଜ୍ଟା ଦେଖନ୍ତୁ, ସବୁ ଓପି ସାଇଜ୍, ପାଖାପାଖି 1.5 କେଜି ହେବ, 1.5 କେଜି 2 କେଜି ଭଳିଆ। ଦେଖନ୍ତୁ OP size friends, OP size. Friends, ଗୋଟେ ଆଟାକ୍ ହେଇଥିଲା, କିନ୍ତୁ ଭଲକି ଧରି ପାରିଲାନି।
ଓ ଭାଇ, ପୁରା ସାଂଘାତିକ ବଳ ଲଗାଉଛି। ତ ବହୁତ ବଡ଼ ମାଛଟା ପୁଣି ଆମର ଲାଗିଯାଇଛି।
ଦେଖନ୍ତୁ, 2 ନମ୍ବର ଶିକାର, ଓପି ସାଇଜ୍।
ବହୁତ ବଡ଼ ମାଛଟା ଫ୍ରେଣ୍ଡ, ସେଇଟା ବହୁତ ବଡ଼ଟା।
ଆଜିର ସେକେଣ୍ଡ ଶିକାର ଦେଖନ୍ତୁ, ଏଇଟା ହେଉଛି ସେକେଣ୍ଡ ଶିକାର। ବ୍ଲଡ଼ ଦେଖନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ସେକେଣ୍ଡ ଶିକାର। ଆଉ ଦେଖିପାରୁଥିବେ, ଏଇଟା ବି ସେ ପାଖାପାଖି କିଲେ 1.5 କେଜି ପାଖାପାଖି ହେବ। ଦେଖନ୍ତୁ, ଆଜିର ଦ୍ୱିତୀୟ ଶିକାର ଓପି। ଆଜି ପୁରା ଜବରଦସ୍ତ ଜବରଦସ୍ତ ଶିକାର ହେଲା। ଏଇଟା ହେଉଛି ସେକେଣ୍ଡ ସାଇଜ୍, ଓପି ସାଇଜ୍ଟା ଦେଖିପାରୁଥିବେ। ଚାଲନ୍ତୁ, ଏଇଟା ହେଉଛି ଦ୍ୱିତୀୟ। ଫ୍ରେଣ୍ଡ, ପୁରା ସେମ୍ ସାଇଜ୍ର ଦୁଇଟା ପଡ଼ିଯାଇଛନ୍ତି ପୁରା ଓପି।
ତ ଫ୍ରେଣ୍ଡସ୍, ଏଠି ଗୋଟେ ଶାଳଟା ଶୋଇଛି, ଚାଲନ୍ତୁ ତା ପାଖକୁ ପକେଇବା। ଉପରୁ ଯେତେବେଳେ ଆସିଲେ ଦେଖାଯାଉଥିଲା, ତ କ୍ୟାମେରା ଦେଖାଯାଉଛି ନା କହିପାରିବିନି, ଆଟାକ୍ କରୁଛି କ'ଣ। ଓ ଭାଇ, ଧଇଲା, ତା ସାମ୍ନାରେ ପଡ଼ିଗଲା, ପୁରା ପକଉ ପକଉ ପୁରା ଧଇଲା ଭାଇ। ଏ ହେ ରେ, ଖସିଗଲା ରେ, ଭଲ କି ଧରି ପାରିଲାନି ଆଉ। ତ ଫ୍ରେଣ୍ଡ, ସେଠି ଗୋଟେ ବହୁତ ବଡ଼ ମାଛଟା ମାରି ହେଲା। ତ ଦେଖିବା ଲାଗୁଛି ଇଏ କ'ଣ ପକେଇଛି ତା ପାଖକୁ କିନା। ଏ ହେରେ, ବହୁତ ବଡ଼ ସାଇଜ୍ର ଥିଲା ୟାର, ଆଉ ଲାଗିବନି, ତା ଦେହରେ କଣ୍ଟା ବାଜିଗଲା, ମୋତେ ଲାଗୁନି ଆଉ ଲାଗିବ ମାନେ ଭଲ କି ଧରି ପାରିଲାନି ଫ୍ରେଣ୍ଡସ୍, ଖସିଗଲା ସେଥିପାଇଁ। ତ ଦେଖିବା ଆଉ ଥରେ ପକେଇବା, ମୋତେ ଲାଗୁନି ଆଉ ଲାଗିଲା ଭଳିଆ, କାହିଁକିନା ତା ଦେହରେ କଣ୍ଟାଟା ବାଜିଗଲା, ଟିକେ ନାକୁ ଲାଗିଥିଲା, ତ ଭଲ କି ଧରିନଥିଲା, ସେଥିପାଇଁ ଖସିଗଲା। ତ ଦେଖିବା ଆଉ ଥରେ ଦୁଇ ଥର ପକେଇବା, ମୋତେ ଲାଗୁଛି ସେ ଚମକିକି ସେଠୁ ପଳେଇଥିବ। ଏଠୁ ଦେଖାଯାଉନି ନା, ବହୁତ ଦୂରରେ ସେଠି ରହୁଛି ସେଇଟା ନା, ଆଉ ସିଏ ନଥିବ ସେ ଏରିଆରେ, ସେ ପିଚକା ମାରି ପଳେଇଥିବ କୁଆଡ଼େ। ଦେଖିବା, ଟ୍ରାଏ କରିବା ତଥାପି। ନା, ଆଉ ଲାଗିବନି, ସେ